ଜଳ ଡିଜିଟାଲ ଷ୍ଟ୍ରାଇକ୍ ସାଙ୍ଗକୁ ପାକିସ୍ତାନ ପାଇଁ ଏୟାର ସ୍ପେସ୍ ବନ୍ଦ କରିଛି ଭାରତ। ଏଥିସହିତ ସମସ୍ତ ପ୍ରକାର ଆମଦାନୀ ଏବଂ ରପ୍ତାନୀ ମଧ୍ୟ ବନ୍ଦ କରିଛି ଭାରତ। ଆଗକୁ ଆତଙ୍କୀସ୍ତାନ ଉପରେ ଅର୍ଥନୀତିର ପ୍ରହାର। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ପାକିସ୍ତାନକୁ ଆର୍ଥିକ ସହାୟତା କରିବାକୁ ମଧ୍ୟ ମନା କରିଛନ୍ତି ବା ଦାବି କରିଛନ୍ତି ଭାରତୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯେଉଁ ଦେଶ ଆତଙ୍କବାଦକୁ ଶରଣ ଦିଏ ବା ପ୍ରଶ୍ରୟ ଦିଏ, ସେଭଳି ଦେଶକୁ କୌଣସି ପ୍ରକାର ଆର୍ଥିକ ସହାୟତା ଦେବା ଉଚିତ ନୁହେଁ ବୋଲି ଭାରତ ଯୁକ୍ତି ବାଢ଼ିଛି। ଖରାପ ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ପାକିସ୍ତାନକୁ ଏଡିବି ଓ ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ଆର୍ଥିକ ସହାୟତା କରିଥାଏ। ଏହି ଅର୍ଥ ଜଳବାୟୁ ପରିବର୍ତ୍ତନ ସମସ୍ୟାକୁ ସୁଧାରିବାକୁ, ରାସ୍ତା ନିର୍ମାଣ, ବିଦ୍ୟୁତ ସୁବିଧାରେ ମୁଖ୍ୟତଃ ବ୍ୟବହାର କରାଯାଏ। ଏଥିସହିତ ପାକିସ୍ତାନକୁ ଏଫଏଟିଏଫ୍ର ଗ୍ରେ ଲିଷ୍ଟରେ ସାମିଲ କରିବାକୁ ଦାବି କରିଛି ଭାରତ। ଏଥିସହିତ ଆଇଏମ୍ଏଫ୍ଠୁ ପାଉଥିବା 7 ଆରବ ଡଲାର ଉପରେ ମଧ୍ୟ ଭାରତ ପ୍ରଶ୍ନ ଉଠାଇଛି।